ବିଜୟା ଦଶମୀରେ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଥିବା ବେଳେ ପୂଜା ମଣ୍ଡପକୁ ଯିବା ପାଇଁ କରାଯାଇଥିବା ସିଡ଼ିଟି ଭାଙ୍ଗିଯିବାରୁ 10ରୁ ଉର୍ଦ୍ଧ୍ୱ ଭକ୍ତମାନେ ଆହତ ହୋଇଥିବା ଜଣାପଡ଼ିଛି। ଏପରି ଘଟଣା ଘଟିଛି ପଶ୍ଚିମବଙ୍ଗର ହଳଦିଆ ଖୁଦିରାମ କଲୋନୀ ଦୁର୍ଗା ମଣ୍ଡପରେ, ଯାହାକି ଭକ୍ତଙ୍କର ଅତିରିକ୍ତ ଭିଡ଼ ଯୋଗୁଁ ପୂଜା ମଣ୍ଡପକୁ ଯିବା ପାଇଁ କରାଯାଇଥିବା କାଠରେ ନିର୍ମିତ ସିଡ଼ିଟି ଭାଙ୍ଗି ଯାଇଥିଲା। ଫଳରେ ଶତାଧିକ ଭକ୍ତମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ 10ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଜଣାପଡ଼ିଛି।